ଆଜ୍ଞା, ସେତେବେଳେ ତ ଯିବା ପାଇଁ ବହୁତ ତକଲିଫ ହୁଏ। ଆମେ ଏମିତି ସରପଞ୍ଚକୁ କହୁ, ବିଡ଼ିଓଙ୍କୁ କହୁ, କିଛି ହେଲାନି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜାଗା ଅଛି ବୋଲି ସିଏ କହନ୍ତି ଯେ ଆମ ଦ୍ୱାରା ସେଇଟା କିଛି ହେଇପାରିବନି ଏଇଟା। ତେଣୁକରି ଆମେ ନିଜସ୍ୱ ଚେଷ୍ଟା କରିକି ଆମର ଯେଉଁ ଡ୍ୟାମ୍ ଅଛି ଆଜ୍ଞା, ବାଘୁଆ ଡ୍ୟାମ୍ ବୋଲି, ସେଇଠୁ ଆରମ୍ଭ କରିଥିଲୁ। ଦୀର୍ଘ ଏବେ 30 ବର୍ଷ ପରେ ହେଇଯିବ ଆଜ୍ଞା। ପ୍ରଥମେ ଏଇଟା ଡାଳ କାଟିକି ସଫା କଲୁ। ସଫା କରିକି ଆସ୍ତେ ଆସ୍ତେ ମାଟି ତଡ଼ା ଆରମ୍ଭ ହେଲା। କେଉଁଠି ନାଳ କୂଳିଆ ପଡ଼ିଲେ ଏଥିରେ ପଥର ପଡ଼ିକି ମାଟି ପଡ଼ିଲା। ଏମିତି ହେଇ ହେଇ ଆଜ୍ଞା ଦୀର୍ଘ ଦିନ ଗଲା। ଏମିତିକି ଅଧପନ୍ତରିଆ ହେଇକି ଥିଲା। ଲୋକ ଗୁଡ଼ା କୁଣିଆ ମୈତ୍ର ଆମର ଆସିଲେ ମଧ୍ୟ ଆମ ଗାଁ ରାସ୍ତା ନ ଜାଣିପାରି ସେ ଜଙ୍ଗଲ ରାସ୍ତା, କାଠ ବାଉଁଶ ରାସ୍ତାରେ ପଳେଇ ଯାଆନ୍ତି, ଅନ୍ୟ ରାସ୍ତାକୁ କୁଆଡ଼େ ବାହାରି ପଡ଼ନ୍ତି, ଏମିତି ହୁଅନ୍ତି। ତେଣୁକରି ଆମର ଗୋଟେ ଗାଁ ହେଇକି ଗୋଟେ ଅଛି, ଆମର ଗଭର୍ଣ୍ଣମେଣ୍ଟ ରେଭିନ୍ୟୁ ଖଞ୍ଜଣା ନେଉଛି, ଆମ ପାଇଁ ଗାଁକୁ ପାଇଁ ରାସ୍ତା ଦେଉନି। ତେଣୁକରି ଆମେ ଏଇଟା ଗୋଟେ ନିଶାରେ ଲାଗିଲା ଭଳିଆ ଲାଗିଲୁ ଏଇଟା ରାସ୍ତା।
କାମ କେମିତି ଆରମ୍ଭ ହେଲା?
କାମ ପ୍ରଥମେ ଓଡ଼ିଶା ବଳରେ ଆରମ୍ଭ ହେଲା ଆଜ୍ଞା। ଡାଳ କଟାକଟି ଓଡ଼ିଶା ବଳରେ ଆରମ୍ଭ ହେଲା। ଯେତେବେଳେ ପଥର ପଡ଼ିଲା ଆଜ୍ଞା, ସେତେବେଳେ ଯାଇକି ମୁନ କାମ ପାଇଁ 3 ମାସ ଟ୍ରେନିଂ ନେଲି ଆଜ୍ଞା ବାହାରେ। ଏଇଟା ଆମର ବଡ଼ ବାଙ୍କତରା ବୋଲି ସେଇଟା ଅଛି ଗୋଟେ ଗାଁ, ସେଠି 3 ମାସ ମୁନ କାମ ଟ୍ରେନିଂ ନେଲି। 3 ମାସ ପରେ କାମ ଖଣ୍ଡିଆ ଖିରିଆ ଯେତେବେଳେ ହେଇଗଲା, ଏ ବ୍ଲାଷ୍ଟ ଫ୍ଲାଷ୍ଟ ଗୁଡ଼ା ଟିକେ ଜାଣିଗଲି ଯେମିତି, ଆସିକି ପୁଣି ପଥରରା ବ୍ଲାଷ୍ଟ କେଉଁଟାକୁ ମୁନ ଏମିତି କରିକି ଫଟେଇକି ସାଇଡ଼ କରାହେଲା। ସାଇଡ଼ କରି କରି ଆସ୍ତେ ଆସ୍ତେ ଏମିତି ମୋଟର ସାଇକେଲଟା ଆସିଲା, ସାଇକେଲଟା ଆସିଲା। ଆଉ ଲୋକ ଗୁଡ଼ା ଯେଉଁ ବଣା ହେଇଯାଉଥାନ୍ତି, କୁଣିଆ ମୈତ୍ର ଆସିଲେ, ସେଇଟା ଆଉ ବଣା ବଣି ହେଲେନି। ତେଣୁକରି ଏଇଟା ଗୋଟେ ଖୁସି ଲାଗିଲା। କିନ୍ତୁ ଆହୁରି ଆମେ ଟିକେ ବଡ଼ କଲେ ଆମେ ଟିକେ ଗାଡ଼ି ମଟର ଆସିପାରିବ, ଆମେ ଟିକେ ଘର ଦ୍ୱାର କରିପାରିବା ବୋଲି ଏମିତି ଗୋଟେ ଖୁସିରେ ଏଇଟା ତିଆରି କରାହେଲା। ଆଉ ଏଇଟା ତ ସମ୍ପୂର୍ଣ୍ଣ ସେ ସହଯୋଗ କରନ୍ତି କାମ ନଥିବା ଟାଇମ୍ରେ, ଧରନ୍ତୁ ସିଜିନ୍ ଟାଇମ୍ରେ କାମ ଦାମ କରନ୍ତି। ଯେଉଁ ଟାଇମ୍ରେ ଟିକେ ସିଜିନ୍ ନଥିବ କାମ ଦାମ, ଧାନ କଟା ଟାଇମ୍ରେ ଟିକେ ରହିଯିବେ, ଚାଷବାସ ଟାଇମ୍ରେ ଟିକେ ରହିଯିବେ। ଅନ୍ୟ ଟାଇମ୍ରେ ଏନି ଟାଇମ୍ ସେ ପଥର ପେଚିଂରେ ସାହାଯ୍ୟ କରନ୍ତି। ଗାଁ ବସି କେତେବେଳେ ନିଷ୍ପତ୍ତି ନିଆ ହେଇନି, ତାଙ୍କୁ ବସିକି କୁହାହେଲା ଯେ ତୁମେ ଅନ୍ୟ ବେଳେ ତ ଆସିପାରୁନ, ଖାଲି ସଂକ୍ରାନ୍ତି, ଅମାବାସ୍ୟା ଏରା ତ ହଳ ବନ୍ଧା ହେବନି, ଏଇ ଦିନମାନଙ୍କରେ ତୁମେ ଟିକେ ସାହାଯ୍ୟ କର। କେଉଁଠି ବଡ଼ ପଥରଟେ ପଡ଼ିଲା ଗଡ଼େଇକି ଖସେଇବା କି କେଉଁଠି ଅସୁବିଧା ହେଲା ସେଇଟା ଟିକେ ତଡ଼ାତଡ଼ି କରିବା, ଏମିତି ବୋଲି ସାହାଯ୍ୟ କରିଥାନ୍ତି। ତାପରେ ଏଇଟା ଆମର ନିଜର ପ୍ରଚେଷ୍ଟାରେ ଆମର ବାଘୁଆ ଡ୍ୟାମ୍ଠୁ ନିଜେ ଲାଗିକି ଏଇଟା ଇଏ କଲୁ। ଆଉ ମୋ ଦେହ ଆଜ୍ଞା 2 ବର୍ଷ ହେଲା କିଡ଼ନୀ ପ୍ରୋବ୍ଲେମ୍ ହେଲା। ଫାଷ୍ଟରେ ମୁଁ କଟକରୁ ମେଡ଼ିସିନ ଖାଉଥିଲି। ଏଇ ଯେଉଁ ଲକଡାଉନ୍ ହେଲା, ସେଇ ଲକଡାଉନ୍ ଅବସ୍ଥାରେ ମୁଁ କଟକ ଯାଇପାରିଲିନି, ବହୁତ ପଇସା ପତ୍ର ଖର୍ଚ୍ଚ ହେଲା। ଟିକେ ପଇସା ପତ୍ର ତ ଭାଇ ତ ପଳେଇଲେ, ଖଟିବା ପାଇଁ କିଏ ନାହିଁ, ପଇସା ପତ୍ର ଅସୁବିଧା। ତେଣୁକରି ମୁଁ ଏବେ ନୟାଗଡ଼ଠୁ ସିଦ୍ଧାନ୍ତ ଦାସଠୁ ମେଡ଼ିସିନ ଆଣିକି ଖାଉଛି।
କ'ଣ ହେଇଛି?
ଆଜ୍ଞା, କିଡ଼ନୀ ପ୍ରୋବ୍ଲେମ୍ ହେଇଛି। କିଡ଼ନୀଟା ଡକ୍ଟର କହିବା କଥା ଫୁଲି ଯାଇଛି ବୋଲି କହୁଛନ୍ତି।
କଷ୍ଟ ହେଉଥିବ?
କଷ୍ଟ ତ ନିଶ୍ଚିତ ହେଉଛି। କ'ଣ ଟିକେ କରିଦେଲେ ଆଜ୍ଞା ଦେହ ମୁଣ୍ଡ ଦରଜ ହେଉଛି।